ଉଷୁନା ଭାତ, ଦେଶୀ କୁକୁଡ଼ା ଝୋଳ, ଆଉ କ'ଣ ଦରକାର? ସୋ ଯେମିତି ମୁଁ ଆପଣଙ୍କୁ କହୁଥିଲି, ଆମେ କେନ୍ଦୁଝର ଆସିଛୁ 2 ଦିନ 3 ଦିନ ପାଇଁ। ତ ଗୋଟେ ହୋଟେଲରେ ଗୋଟେ ରହିଛୁ। ଏ ଦେଖନ୍ତୁ, ରୋଡ଼ ସାଇଡ଼ରେ ଏମିତିଆ ଗୋଟେ ହୋଟେଲରେ ଆମେ ଅଛୁ। ଆଜି ରାତିରେ ଏଠି ଟେଣ୍ଟ ପଡ଼ିବ। ଶୀତ ପ୍ରବଳ ଜୋର ହେଉଛି। ଆଉ ବର୍ତ୍ତମାନ ରୋଷେଇ ଚାଲିଛି, ଭାଇ ରୋଷେଇ କରୁଛନ୍ତି। ଚିକେନ୍, ଦେଶୀ ଚିକେନଟେ ରୋଷେଇ ହେଉଛି, ଖାଇବା ପିଇବା ହେବ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, କ'ଣ କ'ଣ ହେଉଛି ଆଗକୁ ଜାଣିପାରିବେ। ଆଉ ନିଆଁ ଜଳୁଛି ଏଇଠି, ଆସନ୍ତୁ ଦେଖିବା। ଦେଖନ୍ତୁ, ନିଆଁ ଏଇଠି ଲାଗିଛି, ନିଆଁ ଜଳୁଛି। ଆଉ ସୋ ଦେଶୀ ଚିକେନଟା ଆମ ପାଇଁ ରେଡ଼ି ହେଇଗଲା। ଦେଖନ୍ତୁ, ଭାଇ ଉପରେ ଧନିଆ ପତ୍ର ଗାର୍ନିସିଂ କରୁଛନ୍ତି। ବାସ୍ନା ପୁରା ଅଲଗା ପ୍ରକାର ଆସୁଛି। ୱାଓ, ଦେଖନ୍ତୁ, ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ଆମ ପାଇଁ ରାତିରେ ମଧ୍ୟ ରୋଷେଇ କଲେ। ବହୁତ ବହୁତ ଧନ୍ୟବାଦ। ବହୁତ ଜୋର ଭୋକ ହେଲାଣି। ଦେଶୀ କୁକୁଡ଼ା ଝୋଳ ରେଡ଼ି ହେଇଗଲା, ଦେଖନ୍ତୁ। ଉଷୁନା ଭାତ, ଦେଶୀ କୁକୁଡ଼ା ଝୋଳ, ଆଉ କ'ଣ ଦରକାର? ଖାଇବା ହବ। ଭାଇ ଆମର ବସି ପଡ଼ିଲେଣି।
ଦବେଇକି ଖିଆ ହବ। 12ଟା ବି ପଡ଼ିଛି, ଆସିଗଲା ଦେଖନ୍ତୁ।
ଆସିଗଲା।
ଗରମ ଇଏ କହୁଛି ଉଷୁନା ଭାତ ଦେଖନ୍ତୁ, ବାମ୍ଫ ମାନେ।
ଦେଖନ୍ତୁ, ଏପଟେ ନିଆଁ ଜଳୁଛି, ଏଠି ନିଆଁ ଲାଗିଛି, ଆଉ ଏଠି ଖାଇବାଟା।
ଇଏ ପେଟ ନିଆଁ ସିଏ।
ଇଏ ମଧ୍ୟ ଖାଇବାରୁ ବାମ୍ଫ ବାହାରୁଛି। ଦେଖନ୍ତୁ, ଗରମ ଗରମ ପୁରା। ଆଉ ଶୀତ ଦିନ, ଆଉ କ'ଣ ଦରକାର?
ପୁରା।
ଖାଇବା ଗୋଟେ ଗୋଟେ ଟ୍ରକ୍ ଯାଉଥିବ, କ୍ୟାମ୍ପିଂଟା ହବ। ଦେଖନ୍ତୁ, ଏ ସାଇଡ଼ରେ ହିଁ ଏ ହୋଟେଲଟା। ଏ ହେଉଛି ଶାଳପତ୍ର, ଶାଳପତ୍ରରେ ଦେଖନ୍ତୁ।
ଚିକେନଟା ଆସିଗଲା।
ଚିକେନ ୱିଥ୍ ଭାତ ପୁରା ଗରମ ଅଛି, ବାମ୍ଫ ବାହାରୁଛି, ଦେଖିପାରୁଥିବେ। ହବ, ତାପରେ କ୍ୟାମ୍ପିଂଟା ହବ, ଦେଖିବେ କେମିତି କ'ଣ କୋଉଠି ଶୋଉଛୁ, କ'ଣ କରୁଛୁ, ଆଗକୁ ଦେଖିବେ। ତିନି ଭାଇ ବସି ପଡ଼ିଛୁ, ସବୁ ଗରମ ଅଛି, ଶୀତ ଦିନ, ଆଉ କ'ଣ ଦରକାର? ସେତିକି ଦରକାର। ଆଉ ଭାଇ ତ ଆମକୁ ବହୁତ ବହୁତ ସାହାଯ୍ୟ କଲେ, ଯେତେ କହିଲେ କମ୍ ହବ, ବହୁତ ସାହାଯ୍ୟ କଲେ। ଆଉ ବହୁତ ବହୁତ ଧନ୍ୟବାଦ। ଆଉ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା।
ନିଦ ଆସିଲାଣି, ଚାଲ ଏଥର ଟେଣ୍ଟ ଫେଣ୍ଟ ପାରିଦେବା। ଚାଲ।
ସୋ କ୍ୟାମ୍ପଟି ରେଡ଼ି ହେଇଗଲା। ଆଉ NH ସାଇଡ଼୍ରେ ଦେଖନ୍ତୁ, ୱାଓ, ଆର ମଜା କିଛି ଅଲଗା। ବହୁତ ଜୋର ଶୀତ ହେଉଛି ଏ ଖୋଲା ଆକାଶ ତଳେ ଆଉ NH ସାଇଡ଼୍ରେ କ୍ୟାମ୍ପ ପକାଇବାର ମଜା ଗୋଟେ ଅଲଗା। ଆମେ ତିନି ଭାଇ ଓହୋ ଅଛୁ ଆଉ ରୋଡ଼ରେ ଟ୍ରକ୍ ଯିବା ଆସିବା କରୁଥିବ। ଏଇ ସାଇଡ଼୍ରେ କ୍ୟାମ୍ପ ପଡ଼ିଯାଇଛି, ଏଠି ଶୋଇବା। ଦେଖନ୍ତୁ, ଟ୍ରକ୍ ଟିକେ ପଛରେ ଯାଉଛି। ୱାଓ, ଆର ମଜା ଗୋଟେ ଅଲଗା। ଆଉ ପ୍ରବଳ ଜୋର ତ ଶୀତ ହେଉଛି ବାହାରେ, ପାଟିରେ ଧୂଆଁ ବାହାରୁଥିବ। ସୋ ଦେଖନ୍ତୁ, ଆମେ ଯେମିତି ଆପଣ ଜାଣିଥିଲେ ଆମେ କେନ୍ଦୁଝରରେ ଅଛୁ। ଆଉ ବର୍ତ୍ତମାନ ନାଇଟ୍ କ୍ୟାମ୍ପିଂ ଭାଇଙ୍କର ହୋଟେଲ ଆମେ ବହୁତ ସାହାଯ୍ୟ କଲେ, ଦେଶୀ କୁକୁଡ଼ା ଚିକେନ୍ ଝୋଳ ଆଉ ଖାଇବାଟା ପୁରା ମସ୍ତ ହେଲା। ଏନ୍ଜୟ, ପୁରା ଏନ୍ଜୟ। ଆସିବାର ପୁରା ମଜା ଉଠିଗଲା। ଆମର ରାହୁଲ ଆସିପାରିଲେନି, ସେ ଯଦି ଭିଡ଼ିଓ ଦେଖୁଛନ୍ତି ଆଉ ମିସ୍ କରୁଥିବେ ନିହାତି।
ମିସ୍ କଲେ ଆଉ।
ଆଉ ଯିଏ ଯିଏ ବି ଆସିବାକୁ ଚାହୁଁଛନ୍ତି, ଆମ ସହିତ ମିଶିବାକୁ ଚାହୁଁଛନ୍ତି, ଡେଫିନେଟଲି ଜଣେଇବେ। ଆଉ ନାଇଟ୍ କ୍ୟାମ୍ପିଂର ମଜା ଗୋଟେ ଅଲଗା। କରନ୍ତୁ ଯଦି କରିନାହାନ୍ତି କେବେ, ଆଉ ଆମ ସହିତ ବି ମିଶନ୍ତୁ, ଏମିତି ଯାଇକି ରହିବା, ତାର ମଜା ନେବା। ଦେଖନ୍ତୁ, ପଛପଟେ ଯାଉଛି ଟ୍ରକ୍, ଦେଖିପାରୁଥିବେ ରାସ୍ତା ପଛପଟେ ଯାଉଛି। ଆଉ ଏଇଠି କ୍ୟାମ୍ପ ପଡ଼ିଯାଇଛି ରାସ୍ତା କରରେ ଗୋଟେ ସାଇଡ଼୍ରେ।
215 ନମ୍ବର।
ପ୍ରବଳ ଜୋର ଥଣ୍ଡା ହେଉଛି।
ଆଉ ବାପି କ'ଣ କୁହ?
ଯାହା ଖୁସି ଲାଗିଲା ଆପଣମାନଙ୍କୁ ମାନେ ଏଇଠି ଦେଖିକି, ମାନେ ଏତେ ପୁରା ଥଣ୍ଡା ଦିନରେ ଏତେ ଶୀତରେ ଆସିଛନ୍ତି, ବହୁତ ଖୁସି ଲାଗୁଛି।
ଭାଇଙ୍କର ମଧ୍ୟ ଚ୍ୟାନେଲ୍ ଗୋଟେ ଓପନ୍ ହେବ, ଆଉ ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ତାଙ୍କ ଉପରେ ଓଜାଡ଼ି ଦେବେ, ଯେମିତି ଜଲ୍ଦି ଜଲ୍ଦି ଗ୍ରୋ କରିବ ଚ୍ୟାନେଲ୍ଟି। ଆଉ ବହୁତ ବଢ଼ିଆ ବଢ଼ିଆ ଜାଗା ସେ ଆପଣଙ୍କୁ ଦେଖେଇବେ, ଆଉ ପୁରା ନ୍ୟାଚୁରାଲ୍ ଜିନିଷ, ଯେମିତି ଦେଶୀ କୁକୁଡ଼ା ଆମକୁ ଦେଲେ ଖାଇବାକୁ, ସେମିତି ଡେଲି ଡେଲି ଦେଶୀ କୁକୁଡ଼ା ମୋଡ଼ା ହେଉଥିବ, ଭିଡ଼ିଓ ଚାଲିଥିବ, ଆଉ ତା'ର ମଜା ଅଲଗା। ଆମେ ବହୁତ ଦୂରରୁ ଆସିଛୁ, ମାନେ ଭାବିପାରୁଥିବେ କି ନୟାଗଡ଼ କେନ୍ଦୁଝର, ଆଉ ସେ ଏଠି ରହିକି ଏଇ ଜିନିଷ ଗୁଡ଼ା ଦେଖିପାରୁଛନ୍ତି, ଆପଣମାନଙ୍କୁ ଦେଖେଇବେ। ତାଙ୍କ ନୂଆ ଚ୍ୟାନେଲ୍ ଓପନ୍ ହେଇଯିବ, ଲିଙ୍କ ଡେସ୍କ୍ରିପସନ୍ରେ ଅଛି, ଯାଇକି ଚେକ୍ ଆଉଟ୍ କରନ୍ତୁ। ଆଉ ଭାଇ କୁହନ୍ତୁ।
ଆଉ କ'ଣ, ଭାଇ ତ କହିଦେଲେ, ଆଉ କ'ଣ କହିବି? ଏଇ ଗୋଟେ ଖୁସି ଆଉ ଯାହା ହଉ।
ଖୁସି ଆଉ
ବାହା ହେଇକି ଗୋଟେ ଫୋର୍ସ ବାସିଲା ଟାଇପ୍ର ଲାଗୁଛି
ଗୋଟେ ଖୁସି। ଆଉ ଦେଖନ୍ତୁ, ପାଟିରୁ ଧୂଆଁ ବାହାରୁଛି।
ଶୀତ ବାବା।
ଗୋଟେ ଖୁସି ଆଉ ଗୋଟେ ଖୁସି ଆଉ ପ୍ରବଳ ଜୋର ଶୀତ।
ତ ଭିଉର ମାନଙ୍କୁ ଆମେ ଗୁଡ୍ ନାଇଟ୍ କହିଦେବା।
ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।
ଯା ଶୋଇପଡ଼ିବା। ହଁ, good night, good night, good night. ଅରେ କି ମଜା! ପଡ଼ିବ ପଡ଼ିବ ପଡ଼ିବ। ଓହୋ ପ୍ରଭୁ, ବେଶୀ ସମୟ ଶୋଇପଡ଼ିଲେ ନାଇଁ।
ତମ ମୋବାଇଲ ଟର୍ଚ୍ଚ ଲାଗିଛି, ଶୋଇପଡ଼ିଥିଲ ଟର୍ଚ୍ଚ ଲଗେଇକି ବୋଧେ।
ଭିତରେ ଅନ୍ଧାର ହେଇଛି।
ଆସ, ଇଆଡ଼େ ଯିବା। ଟ୍ରକ୍ ଆସିଲା। ଶୋଇପଡ଼ିଆ, ଶୋଇପଡ଼ିଆ ନା କ'ଣ ଇଏ? ଚାଲ ଚାଲ, ଟାଇମ୍ ହେଇଗଲା, ଶୋଇପଡ଼ିଆ। ଆସ, ଶୋଇବନି କି ନା ଚେଇଥିବ? ଦେଇଦେ, ଚେନ୍ଟା ଦେଇଦେ।